ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ତିଲପଙ୍ଗା ଗାଁରେ। ତ ଏଇନେ କଲେକ୍ଟର ମହାଶୟଙ୍କ ଠାରୁ ଆଜି ଦଣ୍ଡ ସମ୍ମାନରେ ସମ୍ମାନିତ ହେଇଛନ୍ ତିନି ଜଣ କଳାକାର। 16 ସଂଘ ଦଣ୍ଡର ତିନି ଜଣ କଳାକାର ଆଜି ଜିଲ୍ଲାପାଳଙ୍କ ମହୋଦୟଙ୍କ ହସ୍ତରୁ ସମ୍ମାନ ଗ୍ରହଣ କରିଛନ୍ତି। ତ ଆଜି ବିରାଟ ଶୋଭାଯାତ୍ରା ଅଛି। ଆମର ପଛରେ ଶହ ଶହ ଦର୍ଶକ ଅଛନ୍, ତାଙ୍କର ସମୀକ୍ଷକ ଅଛନ୍, ଯେନ୍ମାନେ କି ପସନ୍ଦ କରସନ୍ ସେଇ କଳାକାରମାନଙ୍କୁ, ଯେନ୍ମାନେ ଆଦର କରସନ୍ ସେଇ କଳାକାରମାନେ ପଛପଟେ ଅଛନ୍, ଆଉ ଯେନ୍ମାନେ ସମ୍ମାନିତ ହେଇଛନ୍ ସେ ଆଜ୍ଞାମାନେ ଆଜି ଅଛନ୍। ବିରାଟ ପଟୁଆର ନେଇକିରି ଆମେ ଆଜି ଯାଉଛୁ ଗୁନ୍ଦୁରିଆର ତିଲପଙ୍ଗା ଗାଁକେ। ତ ଆମେ ଆଜି ସେ ଆଜ୍ଞାମାନଙ୍କୁ ପଚାରମା ଯେ ଆଜ୍ଞାଙ୍କ ନାଁ କାଣା ଆଉ କାହିଁ କାହିଁ ସମ୍ମାନରେ ସମ୍ମାନିତ ହେଇଛନ୍ ତିନି ଜଣକୁ। ଆଜ୍ଞା, ଆପଣଙ୍କୁ ପହିଲା ଆପଣଙ୍କ ନାଁଟା କଣ?
ମୋ ନାଁ ହେଉଛି କଷ୍ଟ କର୍ଣ୍ଣ, କୁଢ଼େଇପଡ଼ା ଘର।
ଆଜ୍ଞା, କେନ୍ ସମ୍ମାନରେ ଆପଣ ସମ୍ମାନିତ ହେଇଛନ୍ ଆଜି? ଆଜ୍ଞା, ଆପଣ କେନ୍ ସମ୍ମାନରେ ଆଜି ସମ୍ମାନିତ ହେଇଛନ୍?
ଆଜ୍ଞା, ଆମେ ଦଳ ବିଭୀଷଣରେ ଆମେ ସମ୍ମାନ ହେଇଛୁ।
ଠିକ ଅଛି ଆଜ୍ଞା। ତ ଆଜ୍ଞା, ଆପଣଙ୍କ ନାଁଟା କହୁନ୍ ଆଉ କେନ୍ ସମ୍ମାନ ସମ୍ମାନିତ ହେଇଛନ୍ ଆଜି?
ମୋ ନାଁ ପ୍ରିୟଞ୍ଜନ କହଁର, ମୋ ଘର ପଟୁଆପାଲି। ମୁଁ ଗାରବାଣୀ ରୂପେ ଇଏ ସାର୍ବକ୍ଷତି ସଂସ୍କୃତି ରୂପେ ସମ୍ମାନ ପାଇଛି।
ଠିକ ଅଛି ଆଜ୍ଞା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍ ଆଉ କେନ୍ ସମ୍ମାନରେ ସମ୍ମାନିତ ହେଇଛନ୍?
ଆଜ୍ଞା, ମୁଁ ଚମ୍ପେଶ୍ୱର ରଣା, ତିଲପଙ୍ଗା, ଯୁବକ ଦଣ୍ଡ ସମ୍ରାଟ ସମ୍ମାନ ହେଇଛି ଜିଲ୍ଲାପାଳଙ୍କ।
ଯୁବ ଦଣ୍ଡ ସମ୍ରାଟରେ ସମ୍ମାନିତ ହେଇଛନ୍। ତ ଆଜ୍ଞା, ଯୁବ ଦଣ୍ଡ ସମ୍ରାଟ ସମ୍ମାନିତ ହେଇଛନ୍। ତ ଆଜ୍ଞା, ଆଜି କେତେ ଖୁସି ଅଛନ୍?
ଆଜି ବହୁତ ଖୁସି ଅଛେ। ମୋର ଭାଇମାନେ, ମୋର ଯେତେ ଆସିଛନ୍, ମୋର ପୁଅ ଭାଇ, ମୋର ପୁଅ ଭାଇମାନେ ଯେତେ ଓଡ଼ିଆରୁ ଆସିକି ଗୋଟେ ଖୁସି ଆମ ଗୋଟେ ଜିଲ୍ଲାପାଳ ଦେଇଛନ୍, ଗୋଟେ ଉପାଧିଟେ କରିକିରି ବହୁତ ଖୁସିରେ ଆସିଛନ୍। ତୁମକୁ ଦେଖିକିରି ବି ମୁଇଁ ଭାଇମାନେ ଖୁସି ହେଇକି ଅଛନ୍। ମଧୁମିତା ମିଡ଼ିଆଙ୍କୁ ମୋର ନମସ୍କାର, ବହୁତ ଖୁସି ହେଉଛି।
ତ ଆଜ୍ଞା, ଆମେ ବର୍ତ୍ତମାନ ତିଲପଙ୍ଗା ଗାଁକେ ଯାଉଛୁ ତାଙ୍କର ଶୋଭାଯାତ୍ରାକେ ନେଇକିରି। ଚାଲୁ ଆଜ୍ଞା, ଚଲେ ଆଜ୍ଞା।